ଭୁବନେଶ୍ୱର ଲୋୟର ପିଏମ୍ଜିରେ ପୋଲିସ କଂଗ୍ରେସ କର୍ମୀ ଧସ୍ତାଧସ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବାସଭବନ ଘେରାଉ। ଘେରାଉ ବେଳେ ବ୍ୟାରିକେଡ୍ ଭାଙ୍ଗିଥିଲେ କଂଗ୍ରେସ କର୍ମୀ। ପୋଲିସ ସେମାନଙ୍କୁ ଅଟକାଇବାରୁ ମୁହାଁମୁହିଁ ହୋଇଥିଲେ। ପୋଲିସ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଘେରାଉରେ ରାଜ୍ୟରେ ମହିଳାଙ୍କ ଉପରେ ଅତ୍ୟାଚାରକୁ ବିରୋଧ କରାଯାଇଛି। ଆନ୍ଦୋଳନରେ ବହୁ ବରିଷ୍ଠ ନେତାଙ୍କ ସହିତ ଛାତ୍ର, ଯୁବ ଓ ମହିଳା ନେତ୍ରୀ ସାମିଲ ଥିଲେ।
ରେ 54ଟି ଗ୍ୟାଙ୍ଗ ରେପ୍ ହେଇଛି। ବାଲେଶ୍ୱରର ସରୋରେ ଆଉ ଢେଙ୍କାନାଳରେ ଗୋଟେ ୟଙ୍ଗ ଝିଅ ପ୍ରତି, ସମ୍ବଲପୁରରେ, ବାଲେଶ୍ୱରରେ, ରାଉରକେଲାରେ, ବଲାଙ୍ଗୀରର ଖଇରାପାଲିରେ, ଲକ୍ଷ୍ମୀପୁର କୋରାପୁଟରେ, ଭଦ୍ରକରେ ଏବଂ ଦେଓଗଡ଼ରେ ପାଲଲହଡ଼ାରେ ଆଉ ତିନିଟି ନାବାଳିକା ଝିଅ ଚିତ୍ରକୋଣ୍ଡାରେ ପ୍ରସବ କରିଛି 10th କ୍ଲାସର ଝିଅ।
ଏ ସରକାରକୁ ଆମେ ୱାର୍ଣ୍ଣିଂ ଦେଲୁ, ୟାର ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ଆଜି ହଉଛି ଟ୍ରେଲର, ୟା ପରେ ଘେରାଉ କରାଯିବ। ମୋହନ ସରକାର ଅପାର ସରକାର, ଆଇନ ଶୃଙ୍ଖଳା ବିଫଳ।